ମୋ ନାଁ ଶ୍ରଦ୍ଧାଞ୍ଜଳି, I am from Jajpur. ଆଉ ଫେଷ୍ଟିଭାଲ ତ ୱାର୍ଲଡ ଫେମସ୍, ଏଟା କହିବାର କିଛି ନାହିଁ। ତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହଉ, ବହୁତ ଖୁସି ଲାଗୁଛି କି ଏଇଭଳିଆ କରୋନା କଟକଣାରେ ବି, ଏଇଭଳିଆ ମାନେ ପରିସ୍ଥିତିରେ ବି ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେଇକି ଏଠି ସମସ୍ତଙ୍କୁ ମାନେ ଡିସିପ୍ଲିନରେ ଆମେ ସମସ୍ତେ ଆସୁଛୁ, ବୁଲିକି ଯାଉଛୁ ଆଉ ବହୁତ ଭଲ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ ଆମେ ଏଠି। ଆଉ ସାଜସଜା ତ ଦେଖିପାରୁଥିବେ, ଏଥିରେ କହିବାର କିଛି ନାହିଁ। ୱାର୍ଲଡ ଫେମସ୍ ତ କୋଣାର୍କ ଫେଷ୍ଟିଭାଲ, ତ ବହୁତ ବଢିଆ ଲାଗୁଛି। ସାଙ୍ଗସାଥି ଫ୍ୟାମିଲି ସହ ଆସିଛୁ, ବୁଲୁଛୁ ଏଠି।
ଏମିତି କେତେ ବର୍ଷ ଆପଣ ଆସୁଛନ୍ତି ଏଠି?
ଆମେ ସବୁ ବର୍ଷ ଆସୁ, ପ୍ରତ୍ୟେକ ବର୍ଷ ଆସୁ।
କଣ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗେ, ବହୁତ ଖୁସି ବି ଲାଗେ ଆଉ ପ୍ରତିବର୍ଷ ବି ଆମେ ଏଠି ଦେଖିବା ପାଇଁ ଆସୁ। ତ ଆଜି ଯୋଉ ଆମର ଥିଲା ଓଡ଼ିଶୀରେ କଥକ ଆଉ ଯୋଉ ଥିଲା ଆମର, ବହୁତ ଭଲ ଲାଗିଲା, ବୁଲିକି ବି ବହୁତ ଏନ୍ଜୟ କଲୁ।
मेरा नाम शलाखा राय है। मैं पद्मश्री गुरु माधवी मुदगल जी की शिष्या हूँ और हम दिल्ली से आए हैं। कोणार्क डांस फेस्टिवल, जो कि उड़ीसा गवर्नमेंट का एक एनुअल फेस्टिवल है, बहुत ही अच्छा और बहुत बड़ा मंच है हम जैसे उभरते कलाकारों के लिए। तो आज मुझे बहुत ज़्यादा प्रसन्नता है यहाँ पर अपने नृत्य की प्रस्तुति देकर और मैं धन्यवाद देना चाहती हूँ उड़ीसा गवर्नमेंट को इस हेरिटेज को जीवंत करने के लिए।
कितना साल इधर आप आके काम किया हो इधर से डांस?
ये मैं तीसरी बार यहाँ पर परफॉर्म कर रही हूँ कोणार्क डांस फेस्टिवल में। तो 2011 में परफॉर्म किया है, 2016 में परफॉर्म किया है और अब लास्ट ईयर भी हम लोग आने वाले थे, लेकिन इस पैंडमिक की वजह से नहीं आ पाए।
बहुत अच्छा लग रहा है। हम पहले भी आए हुए हैं परफॉर्म करने कोणार्क में, लेकिन काफ़ी साल बीच में नहीं आए थे, फिर आए हैं इस बार, तो बहुत अच्छा लग रहा है। और उड़ीसा आके हमेशा बहुत अच्छा लगता है और जो कोणार्क फेस्टिवल का जो एटमॉस्फेयर है, बहुत अच्छा लगता है, मन भर जाता है।
ମୋ ନାଁ ଚିନ୍ମୟ କୁମାର ପତି। ଆମେ ହେଉଛୁ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ମଧ୍ୟରେ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜି ହେଉଛି ପ୍ରଥମ ସନ୍ଧ୍ୟା। ପ୍ରଥମ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶୀ ଥିଲା ଏବଂ ଦ୍ୱିତୀୟ ସନ୍ଧ୍ୟାରେ କଥକ ଥିଲା ଏବଂ ଏହି କାର୍ଯ୍ୟକ୍ରମଟି ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କରିଛି, ଯାହା କରତାଳି ଦର୍ଶକମାନଙ୍କର କରତାଳିରୁ ଜଣାପଡ଼ୁଛି। ଏବଂ ଏହି ଅଞ୍ଚଳରେ ଏଇଭଳି କାର୍ଯ୍ୟକ୍ରମ ଆମର ସମସ୍ତ ଜନସାଧାରଣଙ୍କୁ ଉତ୍ସାହିତ କରିଥାଏ ଏବଂ ଏହାର ନିକଟରେ, ଚନ୍ଦ୍ରଭାଗା ନିକଟରେ ଯେଉଁ ବାଲୁକା କଳାର ଆୟୋଜନ କରାଯାଇଛି, ତାହା ମଧ୍ୟ ସ୍ଥାନୀୟ ବାସିନ୍ଦାମାନଙ୍କୁ ଉତ୍ସାହିତ କରୁଛି। କରୋନାର ଯେଉଁ ପ୍ରହାର ଲୋକଙ୍କ ଭିତରେ ପଡ଼ିଥିଲା ଏବଂ ଏଇ 5 ଦିନ ଯେଉଁ ପ୍ରୋଗ୍ରାମ ଚାଲିଛି, ତାହା ସମସ୍ତଙ୍କୁ ମନମୁଗ୍ଧକର କରିବ ଏବଂ ପର୍ଯ୍ୟଟକଙ୍କ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ଉପକୃତ ହେବେ।